ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏସ୍ଏସ୍ସିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଆପଣମାନେ ଜାଣି ରଖନ୍ତୁ। ମୋଦି ସରକାର ଆସିବା ପରେ ଯାହା ବି ତ ପୂର୍ବରୁ ଘୋଷଣା କରିଥିଲେ, ବର୍ତ୍ତମାନ ଏବେ କାଳିଆ ଯୋଜନାଠୁ ଆରମ୍ଭ, ସରି, କିଷାନ ଯୋଜନାଠୁ ଆରମ୍ଭ କରିକି ବର୍ତ୍ତମାନ ସମସ୍ତଙ୍କ ପାଇଁ ମଧ୍ୟ ଉଜ୍ଜଳା ଯୋଜନାରେ କିଛି ବି ଘୋଷଣା କରିପାରନ୍ତି। ସମସ୍ତେ ଜାଣିଛନ୍ତି, 2024ରେ ଯେଉଁ ମୋଦି ଯାହା ପ୍ରତିଶ୍ରୁତି ଦେଇଥିଲେ 10 ଲକ୍ଷ ଜବ୍ ଦେବେ ବୋଲି, ବର୍ତ୍ତମାନ ଏବେ 17,000 ପୋଷ୍ଟ ଖାଲି ଏସ୍ଏସ୍ସିରେ ଆସିଛି। ସମସ୍ତେ ଜାଣି ରଖନ୍ତୁ, 17,727ଟି ପୋଷ୍ଟ ବର୍ତ୍ତମାନ ଏସ୍ଏସ୍ସିରେ ଆସିଛି। ଏଥିରେ କେଉଁ କେଉଁ ଡିପାର୍ଟମେଣ୍ଟ ପାଇଁ ଆସିଛି ଏବଂ ତା'ର ସାଲେରୀ କ'ଣ ରହୁଛି ଏବଂ ତା'ର ସିଲାବସ୍ କ'ଣ ରହୁଛି, ଲାଷ୍ଟ ଡେଟ୍ କ'ଣ ରହୁଛି, ଏଥିରେ ଅନଲାଇନ୍ ନା ଅଫଲାଇନ୍ ଏବଂ କେତେ କ'ଣ ଫିସ୍ ଦେବାକୁ ପଡ଼ିବ, ସବୁ କିଛି ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ଏସ୍ଏସ୍ସି ତରଫରୁ 24/6/2024ରେ ଗୋଟେ ନୋଟିଫିକେସନ୍ ଆଉଟ୍ ହୋଇଥିଲା। ତ ଯାହାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଦିଆଯାଇଛି ssc.gov.in, ଯେଉଁହାର ଏଇ ଅଫିସିଆଲ ୱେବସାଇଟ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଆଉ ଦେଉନି। ଆପଣମାନେ ଡାଇରେକ୍ଟ ଯାଇକି ଗୁଗୁଲରେ ସର୍ଚ୍ଚ କରିଦେବେ ssc.gov.in। ସମସ୍ତେ ଯାଇକି ନିହାତି ଭାବରେ ସର୍ଚ୍ଚ କରିବେ। ଏଇ ନୋଟିଫିକେସନ୍ ସମସ୍ତଙ୍କ ପାଇଁ ଅପଲୋଡ଼ ହୋଇକି ଅଛି, ସମସ୍ତେ ଚାହିଁଲେ ଡାଉନଲୋଡ଼ କରିପାରିବେ। ତେବେ ୟାର ପ୍ରକୃତ କଥା ହେଉଛି, କେତେ ହଜାର ପୋଷ୍ଟ ବାହାରିଛି ନା 17,000 ପୋଷ୍ଟ। ଏଇଠି ସମସ୍ତେ ଦେଖି ରଖନ୍ତୁ। ମୁଁ ଆପଣମାନଙ୍କୁ ସର୍ଟରେ କହିଦେଉଛି, ସମସ୍ତଙ୍କୁ ପୁରା ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଇଟା କହିଦେଉଛି, କାରଣ ଏଥିରେ 109ଟା ପେଜ୍ ଅଛି। ହେଲା, ସେଇ ଅନୁସାରେ ଯଦି କହିବି 5 ଘଣ୍ଟା ପ୍ଲସ୍ ହେଇଯିବ ଯଦି ବୁଝେଇ କହିବି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଯେଉଁ ଏସ୍ଏସ୍ସିର ବାହାରିଛି, ଏଥିରେ ନିଶ୍ଚିତ ଭାବରେ ଦେଖି ରଖନ୍ତୁ। Date of submission of online application, ମାନେ ଆପଣମାନଙ୍କର ଷ୍ଟାର୍ଟିଂ ହେଉଛି 24/6/2024ରୁ 24/7/2024, ମାନେ ଲାଷ୍ଟ ଡେଟ୍ ଅଛି ଜୁଲାଇ 24, 2024ରୁ ବର୍ତ୍ତମାନ ଯାହାକି ଲାଷ୍ଟ ଡେଟ୍ ଅଛି। ତାପରେ last date time and receipt online application 24/7/2024 23ଟା PM ପର୍ଯ୍ୟନ୍ତ ଅଛି। ଆପଣମାନେ ଚାହିଁଲେ, ମାନେ 11ଟା PM ପର୍ଯ୍ୟନ୍ତ ଅଛନ୍ତି, ଆପଣମାନେ ଚାହିଁଲେ ବି ଆପ୍ଲାଏ କରିପାରିବେ। ତାପରେ last date time and making online fee payment ପାଇଁ ମଧ୍ୟ ଅଛି, 25 ପର୍ଯ୍ୟନ୍ତ ଅଛି, 25/7/2024, ମାନେ ଜୁଲାଇ 25 11ଟା PM ପର୍ଯ୍ୟନ୍ତ ଏସବୁ ଅଛି। ତାପରେ ଡେଟ୍ ରହିଛି window for application form correction କରିବା ପାଇଁ ମଧ୍ୟ 10/8, 11/8 ଅଛି। 10/8ଠୁ 11/8 ପର୍ଯ୍ୟନ୍ତ ଅଛି, 11ଟା PM ପର୍ଯ୍ୟନ୍ତ। ତାପରେ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ଟାୟାର 1ରେ, ଯେଉଁଟାକି ସେପ୍ଟେମ୍ବର ଟୁ ଅକ୍ଟୋବର 2024ରେ ଏଟାକୁ ରିଲିଜ୍ କରାଯିବ। ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲା ପରେ ଏକ୍ଜାମିନେସନ୍ ଦେଇପାରିବେ। ତାପରେ ଆପଣମାନଙ୍କର ଟାୟାର 2ରେ ଯେଉଁ ଏକ୍ଜାମିନେସନ୍ ହେବ ଡିସେମ୍ବର 2024ରେ, ମାନେ ଏଇଟାକୁ ଟାୟାର 2ଟା ଏକ୍ଜାମ୍ ହେବ। ଯଦି ବି ଆପଣମାନଙ୍କୁ ଏଇଠି ଆଉ ଥରେ କହି ରଖୁଛି, ଯଦି ବି ଏଥିରେ କୌଣସି ପ୍ରଶ୍ନପତ୍ର ଲିକ୍ ହେଲା, ତାହେଲେ ଆପଣମାନେ ଜାଣି ରଖନ୍ତୁ, 1 କୋଟି ଟଙ୍କା ଜୋରିମାନା ହିଁ ଦେବେ, ତା ସହିତ ଆଜୀବନ ଜେଲ୍ ଦଣ୍ଡ ଏବଂ ତା ସହିତ 10 ବର୍ଷ ଜେଲ୍ କି ଯାହା ବି ନୂଆ ଆଇନ ଲେଖା ହେଇଛି, ଆଣ୍ଟି ପେପର ଲିକ୍ ଆଇନ ଗୋଟେ ଆସିଛି, ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ତ ଏଥିରେ ସମସ୍ତେ ଜାଣି ରଖନ୍ତୁ କ'ଣ କ'ଣ ସବୁ ପୋଷ୍ଟ ବାହାରିଛି। ଦେଖନ୍ତୁ, ଯାହାର ଦରମା ହେଉଛି 49,900ରୁ 1,42,400 ଟଙ୍କା ପର୍ଯ୍ୟନ୍ତ, ପେ ଲେଭେଲ୍ 7 ପର୍ଯ୍ୟନ୍ତ ଅଛି। ସମସ୍ତେ ଜାଣି ରଖନ୍ତୁ, ଏଥିରେ ଏଇସବୁ ପୋଷ୍ଟ ଅଛି। ଗ୍ରୁପ୍ ବି ପୋଷ୍ଟ, ଯେଉଁଟାକି ଆସିଷ୍ଟାଣ୍ଟ ଅଫିସର ସବୁ ଅଛନ୍ତି। ଏଇଠି ଆପଣମାନେ ଚାହିଁଲେ ବି ସ୍କ୍ରିନସଟ୍ ମାରିପାରିବେ। ମୁଁ ଆପଣମାନଙ୍କୁ କହିଦେଉଛି, ୟାର ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହୁଛି। ଗ୍ରୁପ୍ ସି ପୋଷ୍ଟ ଅଛି, ଗ୍ରୁପ୍ ବି ପୋଷ୍ଟ ଅଛି ଏବଂ ଆଉ ଗୋଟେ ଯଦି ଦେଖିବା, ପେ ଲେଭେଲ୍ 6 ଅଛି, 35,400ରୁ 1,12,400। ଏଥିରେ ମଧ୍ୟ ସେଇ ଗ୍ରୁପ୍ ବି ପୋଷ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେଇଭଳି ଯଦି ଦେଖିବା, ଏଥିରେ ମଧ୍ୟ 18 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଅଛି। ଏଥିରେ ସବୁ ଡିପାର୍ଟମେଣ୍ଟ ପାଇଁ ବାହାରିଛି। ଏଇଠି ମଧ୍ୟ ଦେଖିପାରୁଥିବେ, 29,200ରୁ 92,300 ପର୍ଯ୍ୟନ୍ତ ଅଛି। ଗ୍ରୁପ୍ ସି ପୋଷ୍ଟ, ଆକାଉଣ୍ଟାଣ୍ଟ ଅଛନ୍ତି ଏବଂ ଅଡ଼ିଟର ମଧ୍ୟ ଅଛନ୍ତି। ଏବଂ ତାପରେ ଯଦି ଦେଖିବା, ପେ ଲିଭେଲ୍ 4 ଅନୁସାରେ 25,500ରୁ 81,100 ପର୍ଯ୍ୟନ୍ତ ଗ୍ରୁପ୍ ସି ପୋଷ୍ଟ ଅଛି। 28 ବର୍ଷରୁ 27 ବର୍ଷ ମିନିମମ୍ ମାନେ ଏଜ୍ ଲିମିଟ୍ ଦେଇଛି। ଆପଣମାନେ ଏଇଟାକୁ ଭଲରେ ପଢ଼ି ନେବେ। ମୁଁ PDF ପୁରା ଡାଇରେକ୍ଟ କହୁଛି, ସମସ୍ତଙ୍କୁ ଛାଡ଼ିଦେବି ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ହେଲା, କାହାର ବି କିଛି ଅସୁବିଧା ହେଲେ ମୋତେ କମେଣ୍ଟ କରିକି କହିବେ। କିନ୍ତୁ ସମସ୍ତଙ୍କୁ ଏଜ୍ ଲିମିଟ୍ କଥା ତ କହିଦେଇଛି। ହେଲା, ଏଜ୍ ଲିମିଟ୍ ସମସ୍ତେ ଜାଣିଛନ୍ତି, 20 ମିନିମମ୍ ଆପଣମାନଙ୍କୁ 18 ବର୍ଷ ହେଇଥିବା ଦରକାର ଏବଂ 20 ବର୍ଷ ହେଇଥିଲେ ମଧ୍ୟ ବି ଆପଣମାନେ ପକାଇ ପାରିବେ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, SC ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, OBC ମାନଙ୍କ ପାଇଁ 3 ବର୍ଷ, PWBD ପାଇଁ ମାନେ ଅନରିଜର୍ଭ କାଟାଗୋରୀ ମାନଙ୍କ ପାଇଁ 10 ବର୍ଷ ଏବଂ ତା ସହିତ ଯଦି PWBD ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇକି OBC ଯଦି କାଟାଗୋରୀ ବିଲଙ୍ଗ କରୁଥିବେ 13 ବର୍ଷ ଏବଂ SC ST handicapped ଯଦି ହେଇଥିବେ ତାହେଲେ 15 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ। ଏବଂ ତା ସହିତ ଆପଣମାନେ ଏଇଠି ଦେଖିପାରୁଥିବେ, ଡିଫେନ୍ସ ଲାଇନ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ଦିଆଯାଇଛି। ଏବଂ ତା ସହିତ 9 ନମ୍ବରରେ ଦେଖିପାରୁଥିବେ, ଡିଫେନ୍ସ ପର୍ସନାଲ ଡିଜାବିଲିଟି ଯେଉଁମାନେ ହେଉଥିବେ, ତାଙ୍କର ଯେଉଁ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି ଏବଂ ଯେଉଁମାନେ ବି ପକାଇବାକୁ ଚାହୁଁଛନ୍ତି, ଏଥିରେ ମଧ୍ୟ ସେମାନେ ପକାଇ ପାରିବେ। 8 ବର୍ଷ ସେଥିରେ ରିଲାକ୍ସେସନ୍ ଅଛି। ହେଲା, ଯଦି ସିଭିଲ୍ ସର୍ଭିଆଣ୍ଟ ହୋଇଥିବେ ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତାହେଲେ 40 ବର୍ଷ ଏଜ୍ ପର୍ଯ୍ୟନ୍ତ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯଦି ସିଭିଲ୍ ଏମ୍ପ୍ଲୟି ଯେ SC STରୁ ହୋଇଥିବେ ତାହେଲେ 45 ବର୍ଷ। ଏଇଟା ହେଉଛି ଜେନେରାଲ କାଟାଗୋରୀ। ତାପରେ ୱିଡୋର୍ସ, ଡିଭୋର୍ସ ଓମେନ୍ ଯେଉଁମାନେ ହୋଇଥିବେ 35 ବର୍ଷ, ଅପ୍ ଟୁ 35 ବର୍ଷ ଲେଖାଯାଇଛି। ଏବଂ ଆହୁରି ମଧ୍ୟ ଲେଖାଯାଇଛି 40 ବର୍ଷ ଡିଭୋର୍ସ। ଏଇଟା ହେଉଛି ଯାହାକି ଆମେ ଦେଖିବା ଯଦି ଜେନେରାଲ କାଟାଗୋରୀ ମାନଙ୍କ ପାଇଁ, ଯଦି ଓମେନ୍ର SC ST ଯଦି ଡିଭୋର୍ସ ପାଇଥିବେ ତାହେଲେ 40 ବର୍ଷ ପାଇଁ ତାଙ୍କ ପାଇଁ ଅଛି ଏଜ୍ ଲିମିଟ୍। ସମସ୍ତେ ଚାହିଁଲେ ଏଥିରେ ମଧ୍ୟ ପକାଇ ପାରିବେ। ତାପରେ ଆଉ କ'ଣ କ'ଣ ସବୁ ଆପ୍ଲାଏ ପାଇଁ ଆଉ ସବୁ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି। ଯାହା ଯାହା ବି ଅପଡ଼େଟ୍ ଅଛି ଗୋଟି ଗୋଟି କରି କହୁଛି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, 8 ନମ୍ବରରେ ଦେଖି ରଖନ୍ତୁ, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସରମାନଙ୍କ ପାଇଁ +3 ମାଗିଛି, +2 ଷ୍ଟାଣ୍ଡାର୍ଡ଼ ମାଗିଛି, ଯେଉଁଟାକି 60% ରଖିଥିବା ଦରକାର ଏବଂ ମ୍ୟାଥମେଟିକ୍ସରେ ଆପଣମାନଙ୍କର 60% ଥିବା ଦରକାର ଏବଂ ତା ସହିତ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ହେଲା, ସମସ୍ତଙ୍କୁ ଏଥିରେ ମଧ୍ୟ କୁହାଯାଇଛି। ତାପରେ ଦେଖି ରଖନ୍ତୁ, ଆପଣମାନଙ୍କର 8.2ରେ ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ II, ଏଥିରେ ମଧ୍ୟ ସେଇଭଳିଆ ବ୍ୟାଚଲର ଦେଇଛି। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ମିନିମମ୍ +2 ଯଦି କରିଛନ୍ତି ଆପ୍ଲାଏ କରିପାରିବେ, +3 ଯଦି କରିଛନ୍ତି ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ସରି, +3 ଯେଉଁମାନେ କରିଛନ୍ତି ସମସ୍ତେ ଆପ୍ଲାଏ କରିପାରିବେ। ହେଲା, ସମସ୍ତଙ୍କୁ କହିଦେଉଛି। ଲାଷ୍ଟ ଡେଟ୍ ଏବଂ ଫାଷ୍ଟ ଡେଟ୍ ତ ମୁଁ ଆପଣମାନଙ୍କୁ କହିଦେଲି। ଏବଂ ଏକ୍ଜାମିନେସନ୍ ଫି କଥା ଦେଖିବା, ଏଇଠି ଆଉ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ସିଲାବସ୍ ଦେଖନ୍ତୁ, ଏକ୍ଜାମିନେସନ୍ ସିଟି ଯେଉଁ ରହୁଛି, ଏଇଠି ଆପଣମାନଙ୍କୁ କହିଦେବି। ଏକ୍ଜାମିନେସନ୍ ସିଟି ଆମର ଓଡ଼ିଶା କାହିଁ, ଓଡ଼ିଶା ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇଦେବି, କିଛି ଅସୁବିଧା ନାହିଁ। ଓଡ଼ିଶା, ସରି, ଏଇଠି ଓଡ଼ିଶା ଦେଖେଇ ଦେଉଛି। Western, eastern, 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 eastern. ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଇଷ୍ଟର୍ଣ୍ଣ ରିଜିଅନ୍। ଇଷ୍ଟର୍ଣ୍ଣ ରିଜିଅନ୍ରେ ଏଇଠି ଦେଖିପାରୁଥିବେ, କଟକ ଅଛି, ଭୁବନେଶ୍ୱର ଅଛି, ବ୍ରହ୍ମପୁର ଅଛି, ବାଲେଶ୍ୱର ଅଛି, ହେଲା, ସବୁ କିଛି, ରାଉରକେଲା ଅଛି, ସମ୍ବଲପୁର ଅଛି। ତ ଆପଣମାନେ ଚାହିଁଲେ ବି ଏଇ ଏକ୍ଜାମ୍ ସିଟିରେ ଏକ୍ଜାମ୍ ଦେଇପାରିବେ। କିନ୍ତୁ ଏଇଠି ସମସ୍ତଙ୍କୁ ରିକମେଣ୍ଡେସନ୍ କରୁଛି, ଏଇଠି ସମସ୍ତେ ହିଁ ପକାନ୍ତୁ। ହେଲା, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର, କାରଣ ଏଇଭଳି 17,000 ପୋଷ୍ଟ ଆସିଛି ମାନେ ନିହାତି ଭାବରେ ଆପଣମାନେ ତୟାର ହେଇକି ପକାନ୍ତୁ। ବର୍ତ୍ତମାନ ପାଇଁ ଟାୟାର 1ରେ ଯେଉଁ ଏକ୍ଜାମିନେସନ୍ ହେବ, ଆପଣମାନେ ଜାଣି ରଖନ୍ତୁ, 25ଟା କୋଶ୍ଚିନ୍ ଆସିବ ରିଜନିଂରେ, ଯେଉଁଟାକି 50 ମାର୍କର ହେବ ଏବଂ ବିରେ ଦେଖିପାରୁଥିବେ ଜେନେରାଲ ଆୱାରନେସ୍ 25ଟା କୋଶ୍ଚିନ୍ ଆସିବ, 50 ମାର୍କ ହେବ। ତାପରେ ସିରେ ଦେଖିପାରୁଥିବେ ଆପ୍ଟିଚ୍ୟୁଡ଼୍, ଯେଉଁଟାକି 25ଟା କୋଶ୍ଚିନ୍ ଆସିବ, 50 ମାର୍କ ମ୍ୟାକ୍ସିମମ୍ ମାର୍କ। ଏବଂ ଡିରେ ଦେଖିପାରୁଥିବେ ଇଂଲିଶ କମ୍ପ୍ରିହେନ୍ସନ୍, 25ଟା କୋଶ୍ଚିନ୍ରେ 50 ମାର୍କ ହେଲା। ଆପଣମାନଙ୍କୁ ମିଳିବ ଟୋଟାଲି ଘଣ୍ଟେ, ମାନେ 60 ମିନିଟ୍ ମିଳିବ। ଯେଉଁମାନେ ସ୍କ୍ରାଇବ୍ ନେଇକି ଯିବେ, ସେମାନଙ୍କୁ ମାନେ ଘଣ୍ଟେ 20 ମିନିଟ୍ ଦିଆଯିବ ହେଲା। ସମସ୍ତେ ସେଇ ଅନୁସାରେ ପ୍ରିପାରେସନ୍ ହେଇକି ଯାଆନ୍ତୁ। ତାପରେ ଟାୟାର 2ରେ ଯେଉଁ ଏକ୍ଜାମିନେସନ୍ ହେବ, ପେପର୍ 1, ସେଥିରେ ସିଜିନ୍ 1 2 ରହୁଛି, ସେକ୍ସନ୍ 1 ରହୁଛି, ଯେଉଁଟାକି ମ୍ୟାଥମେଟିକ୍ସ ଆବିଲିଟି ଏବଂ ମଡ୍ୟୁଲ୍ 2ରେ ଯେଉଁ ରହୁଛି ଆପଣମାନଙ୍କର ରିଜନିଂ ଏବଂ ଜେନେରାଲ ଇଣ୍ଟେଲିଜେନ୍ସ, ଯେଉଁଟାକି 30 30 ମାର୍କ ହେବ, 60 ମାର୍କ ହେବ। 60 ମାର୍କ, ଗୋଟେ ମାର୍କକୁ 3 ମାର୍କ, 60 ଇଣ୍ଟୁ 3 ଇକ୍ୱାଲ୍ ଟୁ ହେଉଛି 180 ମାର୍କର ଆପଣମାନଙ୍କର ଏକ୍ଜାମିନେସନ୍ ହେବ, ଯେଉଁଟାକି ଲେଭେଲ୍ 2ରେ ହେଲା। ସମସ୍ତଙ୍କୁ ସେଇ ଘଣ୍ଟେ ମିଳିବ। ଯେଉଁମାନେ ସ୍କ୍ରାଇବ୍ ନେଇକି ଯିବେ ସେମାନଙ୍କ ପାଇଁ ଅଲଗା ହେଲା। ଯେଉଁମାନେ ଇଲିଜିବୁଲ୍ ହୋଇଥିବେ, ସ୍କ୍ରାଇବ୍ ଇଲିଜିବୁଲ୍, ସେମାନେ ହିଁ ଅଲଗା ହେଲା। ଇଏ ସବୁ ହେଉଛି ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନଟା। ଏଇଠି ଆପଣମାନେ ଚାହିଁଲେ ବି ଦେଖିପାରିବେ। ୟାର ସିଲାବସ୍ ମଧ୍ୟ ଦେଇଦେଇଥିବ ଆପଣମାନଙ୍କୁ, ସିଲାବସ୍ ମଧ୍ୟ ଏଥିରେ ପ୍ରୋଭାଇଡ଼ କରାଯାଇଥିବ ନିଶ୍ଚିତ ଭାବରେ। ଏଇଠି ଦେଖିପାରୁଥିବେ, ଇଏ ହେଉଛି ସେଇ ସିଲାବସ୍, ଜେନେରାଲ ଇଣ୍ଟେଲିଜେନ୍ସ ଟାୟାର 1। ତାପରେ ଆହୁରି ମଧ୍ୟ ଅନେକ ସିଲାବସ୍ ଅଛି, ଜେନେରାଲ ଆୱାରନେସ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ସବୁ କିଛି ଯଦି ଦେଖିବା, ସବୁକିଛି ଆପଣମାନଙ୍କ ପାଇଁ ଇଂଲିଶ କମ୍ପାରିଜନ୍। ତାପରେ ମଡ୍ୟୁଲ୍ 1 ସେକ୍ସନ୍ 1 ଅଛି, ଏଇଠି ଆପଣମାନେ ଦେଖିପାରିଥିବେ। କିଛି ଅସୁବିଧା ନାହିଁ। ଯାହାର ବି କିଛି ଅସୁବିଧା ହେଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ନହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଇ ଚ୍ୟାନେଲରେ କହିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆପଣମାନଙ୍କୁ ଯାହା କହିବା କଥା କହିଦେଲି। ବର୍ତ୍ତମାନ ଏଇଠି ଆମେ ଆଉଥରେ ଦେଖିବା। ଇଏ ଯେଉଁ ଯେତିକି ସବୁ ଦେଖିପାରୁଥିବେ ଡକୁମେଣ୍ଟ, ଏଇ ଡକୁମେଣ୍ଟ ନିହାତି ଭାବରେ ଲାଗିବ ହେଲା। ସମସ୍ତଙ୍କୁ କହୁଛି, ଏଇ ଡକୁମେଣ୍ଟ ନିହାତି ଭାବରେ ଦେଖିନେବେ ଭଲରେ। ତାପରେ ଡକୁମେଣ୍ଟ ଭେରିଫିକେସନ୍, ଦଶମ ଲାଗିବ, +2 ଲାଗିବ ହେଲା। ତାପରେ ଯଦି ଦେଖିବା, +3 ଲାଗିବ ଏବଂ ଆହୁରି ଅନେକ ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁ କିଛି ଲାଗିବ ହେଲା। ସମସ୍ତେ ଡକୁମେଣ୍ଟ ଭଲ ଭାବରେ ଇଏ କରିବେ। ଆଉ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି main important mode of selection. UR ମାନଙ୍କ ପାଇଁ 30% ରଖିଲେ କଟ୍ ମାର୍କକୁ ଚଢ଼ିବେ। ତାପରେ ଯଦି ଦେଖିବା, OBC EWS 25% ଏବଂ ଅଲ୍ ଅଦର କାଟାଗୋରୀ 20%। UR ମାନଙ୍କ ପାଇଁ ସେଇଭଳି 20% ରହିଛି ପେପର 2ରେ ହେଲା। ସମସ୍ତଙ୍କୁ କହିଦେଉଛି, ମାନେ ଟାୟାର 2ରେ ଏବଂ OBC EWS ମାନଙ୍କ ପାଇଁ 25% ଏବଂ ଅଲଗା କାଟାଗୋରୀ ମାନଙ୍କ ପାଇଁ ସେଇଭଳି 30% ରହିଛି। ଏଇଠି ଦେଖିବା, 30% ରହିଛି ହେଲା, 30% ରହିଛି, କିଛି ଅସୁବିଧା ନାହିଁ। ଆଉ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ସବୁ ହେଉଛି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସମସ୍ତେ ନିହାତି ଭାବରେ ପକାଇବେ। ଦୟାକରି ସମସ୍ତେ ଭଲ ଭାବରେ ପାଠ ପଢ଼ିକି ପକାନ୍ତୁ। ଯେଉଁ ଯେଉଁ କର୍ମଚାରୀମାନେ ମଧ୍ୟ କମ୍ ଟଙ୍କା ପାଉଛନ୍ତି, ଏଇଟାକୁ ମଧ୍ୟ ପ୍ରିପାରେସନ୍ କରିକି ଆପଣମାନେ ପକାଇ ପାରିବେ। ଆପଣମାନଙ୍କର ତ ଏଜ୍ କଥା କହିଦେଲି, 40 ବର୍ଷ ଅଛି, 30 ବର୍ଷ ଅଛି, 45 ବର୍ଷ ଅଛି, ସମସ୍ତେ ନିହାତି ଭାବରେ ପକାନ୍ତୁ। ଯଦି ବି କିଛି ଅସୁବିଧା ଅଛି, ଅନଲାଇନ୍ ଫର୍ମରେ ହୁଅନ୍ତୁ କିମ୍ବା ଯାହା ବି କିଛି ହେଉ, ତାହେଲେ ଆପଣମାନେ ଡିପାର୍ଟମେଣ୍ଟକୁ କଲ୍ କରି ଜଣାଇ ପାରିବେ ଏବଂ ମୋତେ ମଧ୍ୟ କମେଣ୍ଟ ସେକ୍ସନରେ କହିଲେ ମୁଁ ଆପଣମାନଙ୍କୁ କିଛିଟା କହିବାକୁ ଟ୍ରାଏ କରିବି ହେଲା। ଯେ ମୋ ତରଫରୁ ଯେତିକି ସମ୍ଭବ ଆପଣମାନଙ୍କୁ କହିବି। ଏଥିରେ ଏକ୍ଜାମିନେସନ୍ ଫି ବୋଧେ ଲାଗୁଛି ଫ୍ରି ଥିବ, ନିହାତି ଭାବରେ ଫ୍ରି ଥିବ। ଯଦି ବି ମୁଁ ତ କାହିଁ ନୋଟିଫିକେସନ୍ କେଉଁଠି ପାଇଲିନି। ଯଦି ଆପଣମାନେ ପାଇବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତ ଇଏ ହେଉଛି 109ଟି ପେଜ୍। ବାପରେ, କେତେ ପେଜ୍ ଆପଣମାନେ ଦେଖିପାରୁଥିବେ ତ। ଇଏ ହେଉଛି ସେଇ ପେଜ୍, ଅଫଲାଇନ୍ ଅନଲାଇନ୍ ସବୁ ଅଛି। ତ ନିହାତି ଭାବରେ ସମସ୍ତେ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଯାଆନ୍ତୁ। ସେଇଠି ମୁଁ ଆପଣମାନଙ୍କୁ PDFଟା ପ୍ରୋଭାଇଡ଼ କରିଦେଉଛି। ଯଦି ଆପଣମାନେ ସେଇଠୁ ହିଁ ସବୁକିଛି ପଢ଼ି ନେବେ। ତ ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।